କୋଡ୍ ୱାର୍ଡରେ ମିଳୁଛି ଗଞ୍ଜେଇ। ଖତ ମାଗିଲେ ବଢ଼ାଇ ଦେଉଛନ୍ତି ଗଞ୍ଜେଇ ପ୍ୟାକେଟ୍। 4 ଦିନରେ ବନ୍ଧା ହେଲେଣି 12 ଜଣ ଅଭିଯୁକ୍ତ। ଚୋରା ଗଞ୍ଜେଇ କାରବାରର ମୁଖଶାଳା ପାଲଟିଛି ବ୍ରହ୍ମପୁର ସହର, ଯାହାକି ଅବକାରୀ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ମାତ୍ର 4 ଦିନରେ 100 କିଲୋରୁ ଅଧିକ ଗଞ୍ଜେଇ ଜବତ କଲାଣି ଅବକାରୀ ଗୁଇନ୍ଦା ବିଭାଗ। ଆଜି ସକାଳୁ ମଧ୍ୟ ଆସ୍କା ପାଖରୁ 50 କିଲୋ ଗଞ୍ଜେଇ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। କାର, ବାଇକ୍ ଓ 5ଟି ମୋବାଇଲ ଜବତ ହୋଇଛି। କୋଡ୍ ୱାର୍ଡରେ ମିଳୁଛି ଗଞ୍ଜେଇ।
ଆମର 11 ତାରିଖରେ ଗୋଟେ କେସ୍ ହେଇଥିଲା, ଗଞ୍ଜେଇର କିଛି ଲୋକଙ୍କୁ ଆମେ ଧରିଥିଲୁ। ସେଥିରେ ଗୋଟେ ଲିଡ୍ ମିଳିଥିଲା। ସେଇ ଲିଡ୍ ଆଧାର କରି ଆମେ ଆଜି ସକାଳୁ ଆମର ଗୋଟେ ଟିମ୍ ଆସ୍କା ପାଖରେ ରେଡ୍ କରୁଥିଲା ସମୟରେ ଗୋଟେ ଇନୋଭା କାର୍କୁ ଆମେ ଡିଟେନ୍ କରିଥିଲୁ। ତା ସହିତ ଦୁଇଟା ପଲସର ବାଇକ୍, ଯେଉଁଟା ଏସ୍କର୍ଟରେ ୟୁଜ୍ ହେଉଥିଲା, ତାକୁ ମଧ୍ୟ ଡିଟେନ୍ କରିଥିଲୁ। ଏବଂ ସେମାନଙ୍କ ତଲାସି କରିବା ପରେ ସେଇ ଇନୋଭା କାର୍ରୁ 50 କେଜି ଗଞ୍ଜେଇ ଆଉ ତାଙ୍କ ପୋଜିସନରୁ 5ଟା ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଆମେ ସିଜ୍ କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ 6 ଜଣଙ୍କୁ ଗିରଫ କରୁଛୁ।